ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟି ଛେନା ପଣା ବନେଇବା। ତେବେ ଆଶା କରୁଛି ଆଜିର ଏ ଛେନା ପଣା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ପଣା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ଦହି ନେଇଛି, 2ରୁ 3 ବଡ଼ କପ୍ ଛେନାକୁ ନେଇଛି, କିଛି ନଡ଼ିଆକୁ କୋରିକି ରଖିଛି, ଚିନି ନେଇଛି, ଗୋଟେ ବଡ଼ ଗ୍ଲାସ୍ ସିଝା କ୍ଷୀର ନେଇଛି, କାଜୁ, ପିସ୍ତା, 2ଟି କଦଳୀ ନେଇଛି। ମୁଁ ଏ ଛେନାପଣାରେ ଖାଲି କଦଳୀ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ଫ୍ରୁଟ୍ସ ନେଇପାରିବେ। ତ ପ୍ରଥମେ ରଖିଥିବା କଦଳୀର ଚୋପାକୁ ଛଡ଼େଇ ନେବା। ଛଡ଼େଇ ସାରିବା ପରେ ଆଗକୁ ଛୋଟ ଛୋଟ ପିସ୍ କରି କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ କଦଳୀକୁ ମୁଁ କାଟି ସାରିଛି। କାଟି ସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆମେ ପକାଇ ନେବା। ନେକ୍ସଟ ଏଥିରେ 2ରୁ 3 ବଡ଼ ଚାମଚ ଦହି ପକାଇ ନେବା। ଯଦି ଦହି ବେଶୀ ଖଟା ଥାଏ ତେବେ ଦହିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ନେକ୍ସଟ ଏଥିରେ ପକାଇବା ଚିନି। ଆପଣଙ୍କ ହିସାବରେ ଆପଣଙ୍କୁ ଯଦି ଅଧିକ ମିଠା ଦରକାର ଚିନି ବେଶୀ ପକାଇ ପାରିବେ। ମୁଁ ଟେଷ୍ଟ ଅନୁସାରେ ଚିନିକୁ ଦେଇଦେଉଛି ଏଥିରେ। ଏବେ ରଖିଥିବା ଛେନାକୁ ପକାଇଦେବା। ମୁଁ ଏଥିରେ 4ରୁ 5 ଚାମଚ ଛେନାକୁ ପକାଇଦେଲି। ନେକ୍ସଟ ଏଥିରେ ଗୋଟେ ବଡ଼ ଚାମଚ ନଡ଼ିଆ କୋରା ପକାଇଦେବା। ଏବେ ଏଥିରେ ରଖିଥିବା ସିଝା କ୍ଷୀରକୁ ପକାଇ ନେଇ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିକି ଆଉ ସବୁକୁ ଗ୍ରାଇଣ୍ଡ କରିନେବା। ସବୁ ଗ୍ରାଇଣ୍ଡ କରିସାରିବା ପରେ ଏଠି ମୁଁ 2ଟି ଗ୍ଲାସ୍ ନେଇଯାଇଛି। ପ୍ରଥମେ ଗ୍ଲାସ୍ରେ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ପକାଇ ନେବା। ଗ୍ରାଇଣ୍ଡ କରି ରଖିଥିବା ଜୁସ୍କୁ ଏଥିରେ ପକାଇବା। ତ ଟୋଟାଲ୍ ମୋର 3 ଗ୍ଲାସ୍ ଜୁସ୍ ହେଲା। ଦେଖନ୍ତୁ, ଏମିତି ମୁଁ ଗ୍ଲାସ୍ରେ ସବୁ ଜୁସ୍କୁ ପକାଇ ନେଲି। ନେକ୍ସଟ ଏଥିରେ ବଳକା ରଖିଥିବା ଛେନାକୁ ଉପରେ ପକାଇ ନେବା। ଛେନା ସବୁକୁ ପକାଇ ସାରିବା ପରେ କୋରି ରଖିଥିବା ନଡ଼ିଆକୁ ଉପରେ ପକାଇ ନେବା। ଛେନାପଣାର ଟେଷ୍ଟ ଆଉ ସୁନ୍ଦର ଦେଖାଯିବା ପାଇଁ ଏଥିରେ ଆମେ ଉପରେ କାଜୁ ଆଉ ପିସ୍ତାକୁ ପକାଇ ନେବା। ବର୍ତ୍ତମାନ ଖୁବ୍ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ଆମର ଥଣ୍ଡା ଥଣ୍ଡା ଖୁବ୍ ସ୍ୱାଦିଷ୍ଟ ଛେନା ପଣା ବନିକି ପ୍ରସ୍ତୁତ ହୋଇଗଲା। ତ ଆଶା କରୁଛି ଆଜିର ଛେନା ପଣା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।